ଅନ୍ୟ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ଓଡ଼ିଶାରେ ଆଗୁଆ ସତର୍କତା, ସ୍ଥିତି ଉପରେ ନଜର ରଖିବାକୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ସିଡିଏମ୍ଙ୍କୁ ଚିଠି ଲେଖିଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ସଂକ୍ରମଣ ବଢୁଥିବାରୁ ରାଜ୍ୟମାନଙ୍କୁ କେନ୍ଦ୍ରର ପରାମର୍ଶ, ତଥ୍ୟକୁ ଆଧାର କରି ପଦକ୍ଷେପ ନେବା ପାଇଁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ବିଶେଷ କରି 4ରୁ 5 ରାଜ୍ୟରେ ସଂକ୍ରମଣ ବଢ଼ିବାରେ ଲାଗିଛି। ମାତ୍ର ଆମ ଓଡ଼ିଶାରେ ସ୍ଥିତି ବର୍ତ୍ତମାନ ସୁଦ୍ଧା ସେମିତି ଚିନ୍ତାଜନକ ନୁହେଁ, କିନ୍ତୁ କେବେ ବି ବଢ଼ିପାରେ। ତାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି। କ୍ଲଷ୍ଟର ଆଉଟ୍ ବ୍ରେକ୍ ଉପରେ ନଜର ରଖିବା ସହ ଟେଷ୍ଟ ବଢ଼ାଇବାକୁ ମଧ୍ୟ କୁହାଯାଇଛି। ଯଦି ବଢ଼େ, ତା ପୂର୍ବରୁ ଜିଲ୍ଲା ସ୍ତରରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରି ରଖିବାକୁ କୁହାଯାଇଛି। ପାଣ୍ଡେମିକ ଯାଇନି ବା ରହିଛି, ତେଣୁ ସତର୍କତା ଅବଲମ୍ବନ କିନ୍ତୁ ଆମକୁ କରିବାକୁ ପଡିବ। ଯଦି ସଂକ୍ରମଣ ବଢ଼େ, ତେବେ କଟକଣା ମଧ୍ୟ ବଢ଼ାଇବାକୁ ଚିନ୍ତା କରାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏହା କହିଛନ୍ତି। ତେଣୁ ଇଏ ପ୍ରଥମରୁ ଯେଭଳି ଭାବେ ସ୍ଥିତି ଆଗକୁ ନ ବଢୁ ସାଂଘାତିକ, ତା ପୂର୍ବରୁ ଇଏ ଗୋଟେ ପ୍ରକାର ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି।
ଓଡ଼ିଶା ସ୍ଥିତି ଏପର୍ଯ୍ୟନ୍ତ ଚିନ୍ତାଜନକ ନୁହେଁ, କିନ୍ତୁ ଆମେ ଯେହେତୁ ଜାଣିଛେ ଇଏ ଭାଇରସର ବ୍ୟାପିବାର ପ୍ରବୃତ୍ତି ରହିଛି ଆଣ୍ଡ ବର୍ତ୍ତମାନ ସୁଦ୍ଧା ପ୍ରିଡୋମିନାଣ୍ଟ ଷ୍ଟ୍ରେନ୍ ହେଉଛି ଓମିକ୍ରନ୍ BA.2, ଯେଉଁଟା ଆପଣ ଆମ ଥାର୍ଡ଼ ଲହର କରିଥିଲା। ଓମିକ୍ରନ୍ BA.2 ଆମେ ଜାଣିଛେ ତା'ର ଟ୍ରାନ୍ସମିସିବିଲିଟି ଅଧିକା, ତେଣୁ କେତେବେଳେ ବଢ଼ିପାରେ। ସେଥିପାଇଁ ସତର୍କ ରହିବାକୁ ହେଲେ ଆମକୁ ସଫିସିଏଣ୍ଟ ଡାଟା ଆନାଲାଇଜ୍ କରିକି ଏଭିଡେନ୍ସ ବେସ୍ଡ କଲେକ୍ସନ୍ କରିବାକୁ ପଡ଼ିବ। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର, CDO ମାନଙ୍କୁ ଚିଠି ଯାଇଛି ଆଣ୍ଡ ଜିଲ୍ଲା ପାଇଁ ଯଦି ବଢ଼େ ତାହେଲେ ଗୋଟେ ଆକ୍ସନ୍ ପ୍ଲାନ୍ ରେଡ଼ି କରିକି ରଖିବେ, କେଉଁଭଳି ଆମେ ପରିସ୍ଥିତି ମୁକାବିଲା କରିବା। ସପୋଜ୍ ହଠାତ୍ କେସ୍ ବଢ଼ିଗଲା, 10ଟା 15ଟା କେସ୍ ବଢ଼ିଲା, ତାଙ୍କୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା, ସେଥିପାଇଁ ଆକ୍ସନ୍ ପ୍ଲାନ୍ ରେଡ଼ି କରି ରଖିବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ଗୋଟିଏ ଆମେ କଥା ଏଠି କହିପାରିବା, କାରଣ ଯେତେବେଳେ କି ସଂକ୍ରମଣ ତ ଓଡ଼ିଶାରେ ସେଭଳି ଭାବେ ବଢ଼ିନି, କିନ୍ତୁ ତା ପୂର୍ବରୁ ଯଦି ଆମେ ସତର୍କ ରହିପାରିବା, ହୁଏତ ସେଭଳି ସିଚୁଏସନ୍ ବା ସେଭଳି ସ୍ଥିତି, ସେଭଳି ଦୃଶ୍ୟ ଆଉ ସାମ୍ନାକୁ ନ ଆସୁ। ତେଣୁ ଇଏ ପୂର୍ବ ପ୍ରସ୍ତୁତି ବା ପୂର୍ବରୁ ଯେଭଳି ଭାବେ ଆମେ ଅନେକ ସିଚୁଏସନ୍ ଦେଖି ଆସିଛୁ, କଟକଣା ମଧ୍ୟ ଲାଗିଥିଲା ଏବଂ ଇଏ ପ୍ରସ୍ତୁତି ଯେତେବେଳେ କି ଆମକୁ ସତର୍କ କରିବା ପାଇଁ ଲୋକମାନଙ୍କୁ, କାରଣ ଲୋକମାନେ ଯେବେ ସତର୍କ ରହିବେ, ଆମେ ସଂକ୍ରମଣକୁ ରୋକିପାରିବା।
ନିଶ୍ଚିତ ଭାବେ ଯଦି ଆଗୁଆ ସତର୍କତା ଆମେ ଅବଲମ୍ବନ କରିବା, ନିଶ୍ଚିତ ଭାବରେ ଆମେ ସଂକ୍ରମଣ ବ୍ୟାପିବାକୁ ରୋକିପାରିବା। ତେଣୁ ଯୋଉଥିପାଇଁ କେନ୍ଦ୍ର ସରକାର ମଧ୍ୟ ସବୁ ରାଜ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି ଯେ ଆପଣମାନେ କିଭଳି ଭାବେ ସତର୍କତା ଆପଣେଇବେ। ତେଣୁ ତାକୁ ଆଧାର କରିକି ରାଜ୍ୟ ସରକାର ମଧ୍ୟ ସବୁ ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖିଛନ୍ତି ଯେ ବିଶେଷ କରି ସେଠି କହିଛନ୍ତି ଏଭିଡେନ୍ସ ବେସ୍ଡ ପ୍ଲାନିଂ କରିବା ପାଇଁ ଏବଂ ଯୋଉଠି କ୍ଲଷ୍ଟର ହଉ ବା ଏକାଧିକ ପଜିଟିଭ ସଂଖ୍ୟା ଦେଖାଯାଉଛି ଏବଂ ହସ୍ପିଟାଲାଇଜେସନ କେତେ ସଂଖ୍ୟା ରହିଛି ଏବଂ ଆକ୍ଟିଭ କେସ୍ କେତେ ରହିଛି, ଏ ସବୁକୁ ତଥ୍ୟକୁ ଆଧାର କରିକି ସେଠି କଟକଣା ବନେଇବା ପାଇଁ ରାଜ୍ୟ ସରକାର ଯୋଉ ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଯୋଉଠି କିଛି ମାତ୍ରାରେ ଯଦି ବହୁଳ ପରିମାଣରେ ପଜିଟିଭ ସଂଖ୍ୟା ଚିହ୍ନଟ ହୁଅନ୍ତି 10ରୁ 15 ଜଣ, ସେଇଠି ହିଁ ରାଜ୍ୟ ସରକାର ନିଷ୍ପତ୍ତି ନେବେ ଏବଂ ଜିଲ୍ଲାପାଳ ମାନେ ନିଷ୍ପତ୍ତି ନେବେ କିଭଳି ଭାବେ ସେଠି କଟକଣା କରାଯିବ। କାରଣ ଯଦି ଆଗୁଆ ପଦକ୍ଷେପ ନିଆଯିବ, ତାହେଲେ ଯୋଉଭଳି ଭାବରେ ଲହର ସବୁ ଆସିଲା, ପ୍ରଥମ ଦ୍ୱିତୀୟ ଲହର, ସେଇଭଳିଆ ତୃତୀୟ ଲହର ମଧ୍ୟ ଆସିବାକୁ ରୋକାଯାଇ ପାରିବ। ସେଇଥିପାଇଁ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ସମସ୍ତେ ତତ୍ପର ହେଇଛନ୍ତି। ଯେହେତୁ ଇକୋନୋମି କାର୍ଯ୍ୟକଳାପ ବର୍ତ୍ତମାନ ଟ୍ରାକକୁ ଫେରିଛି, ସେ କିଭଳି ଭାବେ ଏସବୁ କାର୍ଯ୍ୟକ୍ରମ ବ୍ୟାହତ ନ ହବ, ସେଥିପାଇଁ ଆଗୁଆ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ।